ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଶହୀଦ ଯବାନର ଅନ୍ତିମ କ୍ରିୟା ସରକାରୀ ରୀତିବିଧିରେ ଶେଷ ହେଲା। ପୋଲିସ ପ୍ରଶାସନ ସାଙ୍ଗେ ରାଜନେତା, ସାଧାରଣ ଲୋକେ ସାମିଲ ହେଇକରି ଶହୀଦକେ ବିଦାୟ ଦେଲେ। ଅଞ୍ଚଳରେ ଶୋକର ବାତାବରଣ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ୍ ଅମଲିପାଲି ଗର୍ତିଆ ଟିକରାର ଯଦୁମଣି ଭୁଏ ବିଏସ୍ଏଫ୍ରେ ସୈନିକ ହିସାବରେ କାମ କରୁଥିଲେ। ତାଙ୍କର ପୋଷ୍ଟିଂ ଜମ୍ମୁ ରାଜ୍ୟରେ ହେଇଥିଲା ବେଲେ ସେ ଜଣ୍ଡିସ୍ରେ ଆକ୍ରାନ୍ତ ହେଇକରି ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା। ଆଜ୍ ବୀର ଯବାନର ପାର୍ଥିବ ଶରୀରକେ ତାଙ୍କର ଜନମ ଗାଁକେ ଆଣିକରି ତାଙ୍କର ଅନ୍ତିମ କ୍ରିୟା କାର୍ଯ୍ୟ ସରକାରୀ ନିୟମ ହିସାବେ କରାଯାଇଛି। ଶହୀଦ ଯବାନର ଅନ୍ତିମ ଯାତ୍ରାରେ ପୋଲିସ ପ୍ରଶାସନ ଅଧିକାରୀ ସାଙ୍ଗେ ରାଜନେତା ଆର୍ ସାଧାରଣ ଜନତା ସାମିଲ ହେଇକରି ଶହୀଦ ଯବାନକେ ଅନ୍ତିମ ବିଦାୟ ଦେଇଥିଲେ। ଅଞ୍ଚଳରେ ଇତାକେ ନେଇକରି ଶୋକର ବାତାବରଣ ଛାଇ ଯାଇଥିଲା। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।